ନନ୍ଦନକାନନରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ଜଙ୍ଗଲ ମନ୍ତ୍ରୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ଅପରାହ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପ୍ରକଳ୍ପଗୁଡ଼ିକୁ ଶୁଭ ଉଦ୍ଘାଟନ କରିଛନ୍ତି। କର୍ମଚାରୀମାନଙ୍କ ପାଇଁ ତିନୋଟି ଟାୱାର ବ୍ଲକରେ ଛଅଟି ଫରେଷ୍ଟର କ୍ୱାର୍ଟର, 12ଟି ଫରେଷ୍ଟ ଗାର୍ଡ କ୍ୱାର୍ଟର କରାଯାଇଛି। ପର୍ଯ୍ୟଟକ ଦେଖିବା ପାଇଁ ନୂତନ ଏନକ୍ଲୋଜରରେ ହ୍ୱିଲ୍ ଗିବନ୍ ଛଡ଼ାଯାଇଛି। ଲିଲି ପୋଖରୀ, ପରିବେଶ ଲ୍ୟାଣ୍ଡସ୍କେପ୍, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବୁକିଂର ସୁବିଧା କରାଯାଇଛି। ଏବେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି। ଏହାସହ ବିଭିନ୍ନ ନୂତନ ଜୀବଜନ୍ତୁ ଅଣାଯାଇଛି। ଆଗକୁ ଆହୁରି ବିରଳ ଜୀବଜନ୍ତୁ ଆସିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ମନୋଜ ଫିନିଆର, ଉପନିର୍ଦ୍ଦେଶକ ସନତ କୁମାର ଏନ୍ଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉପଦେଶ ଦେଇଛନ୍ତି ଏବଂ ସେ ସମ୍ପର୍କରେ ଯାହା ଅର୍ଥର ଆବଶ୍ୟକତା ତାକୁ ମଧ୍ୟ ପରିପୂରଣ କରୁଛନ୍ତି। ସେଇଥିରେ ଆଜି ଆମେ ଗୋଟେ ପାହାଚ ଆଗକୁ ଯାଇଛୁ। ବିଭିନ୍ନ ପ୍ରାଣୀ ଆଜି ନନ୍ଦନକାନନରେ ଆମେ ଛାଡ଼ିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲିଲି ପଣ୍ଡଠୁ ଆରମ୍ଭ କରି, ଷ୍ଟାଫ୍ କ୍ୱାର୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଉନ୍ନତିମୂଳକ କାମ ନିଆହେଇଛି। ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ସାରା ବିଶ୍ୱରେ ଗୋଟାଏ ଇଣ୍ଟରନ୍ୟାସନାଲ୍ ଜୁର ମାନ୍ୟତା ପାଇବ।
ମୁଁ ସନତ କୁମାର, ଡେପୁଟି ଡାଇରେକ୍ଟର, ନନ୍ଦନକାନନ।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରକଳ୍ପ?
ଆଜି ଉଦ୍ଘାଟନ ହେଲା first hoolock gibbon enclosure, it's primate enclosure। ଦୁଇଟା ଏନକ୍ଲୋଜର ଥିଲା, ତିନିଟା ଭ୍ୟୁଇଂ ଡେକ୍ ଅଛି ଭିଜିଟରମାନଙ୍କ ପାଇଁ। ତ ଆମେ ଇଟାନଗରରୁ ଏବଂ ମିଜୋରାମରୁ ଆଣିଥିଲା ହୁଲକ୍ ଗିବନ୍, ଦୁଇ ପେୟାର ହୁଲକ୍ ଗିବନ୍କୁ ଆଜି ଏନକ୍ଲୋଜରକୁ ଅଲରେଡ଼ି ରିଲିଜ୍ ବି ହେଇଛି। ତାପରେ ଷ୍ଟାଫ୍ କ୍ୱାର୍ଟର, 12ଟା ଫରେଷ୍ଟ ଗାର୍ଡ଼ କ୍ୱାର୍ଟର ଏବଂ ଛଅଟା ସି ଫରେଷ୍ଟର କ୍ୱାର୍ଟର, ନୂଆ ତିନିଟା ବ୍ଲକ୍ ତିଆରି ହେଇଥିଲା, ତାଙ୍କର ବି ଇନାଗୁରେସନ୍ ହେଇଛି। ଲିଲି ପଣ୍ଡ, ଆମର MLCP କମ୍ପାଉଣ୍ଡରେ ଅଛି ଗୋଟେ ଲିଲି ପଣ୍ଡ, ତାଙ୍କର ସରାଉଣ୍ଡିଙ୍ଗସ୍ ଲ୍ୟାଣ୍ଡସ୍କେପିଂ ଆଣ୍ଡ ବ୍ୟୁଟିଫିକେସନ୍ ତାଙ୍କର ବି ଉଦ୍ଘାଟନ ହେଇଛି। ଏବଂ ଗୋଟେ ନୂଆ ticketing system, WhatsApp based ticketing system ବି ଆଜି ଇନାଗୁରେସନ୍ ହେଇଛି।
ସାର୍, କ'ଣ ଫାସିଲିଟିଜ୍ ତାର ହ୍ୱାଟ୍ସଅପ୍ ଯେଉଁ ଇଏଟା କରୁଛନ୍ତି, କ'ଣ ପର୍ଯ୍ୟଟକ?
It's of ticket, cashless ticketing system actually. ତ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରିଛନ୍ତି, ସେମାନଙ୍କୁ ଇଜିଲି ଇଏ ଟିକେଟ୍ ବୁକ୍ କରିପାରିବେ। ଦୁଇଟା ଅପସନ୍ ଅଛି। ଗୋଟେ ନମ୍ବର ଅଛି, ଓ ନମ୍ବରକୁ ହ୍ୱାଟ୍ସଅପ୍ ହାଇ ମେସେଜ୍ ଦେବା ତ ହ୍ୱାଟ୍ସଆପ୍ରେ ବାକି ମେସେଜ୍ ଆସିବେ, ତାଙ୍କୁ ଡାଇରେକ୍ଟ କରିବେ ଟିକେଟ୍ ବୁକିଂ କରିବା ପାଇଁ। ସେକେଣ୍ଡ ଅଛି ଗୋଟେ ବାର କୋଡ଼୍ ଅଛି, ସେ ବାର କୋଡ଼୍ ସ୍କାନିଂ କରିବା ପରେ ବି ସେମାନଙ୍କୁ ଟିକେଟ୍ ବୁକିଂ ପର୍ଯ୍ୟନ୍ତ ଯାଇପାରିବେ ଥ୍ରୁ ହ୍ୱାଟ୍ସଅପ୍।
ଛଡ଼ା ହେଲା, ସେ କେମିତି କ'ଣ ହେଇଛି?
ଆଜି ମୁଁ ଅତ୍ୟନ୍ତ ଖୁସି। ଦୀର୍ଘ 60 ବର୍ଷର ସଂଘର୍ଷ ପରେ ଆଜି କେତେ ଗୁଡ଼ିଏ କାର୍ଯ୍ୟ ସଫଳ ହେଇଛି। ଗୋଟେ ହେଉଛି ଚୁଡ଼ଙ୍ଗ ଗଡ଼ ନନ୍ଦନକାନନ ମର୍ଜ ହେଇଛି। ସେଠି ରାତିରେ ସଫାରି ବୁଲିବେ ଜନସାଧାରଣ, ଲାଇଟିଂ ହେବ, ସିଂହ ରହିବେ, ବାଘ ରହିବେ, ଅନ୍ୟାନ୍ୟ ଜୀବଜନ୍ତୁ ରହିବେ, ଲୋକ ଦେଖିବାର ସୁଯୋଗ ପାଇବ। ଆଜି ପ୍ରଦୀପ ଅମାତ ମନ୍ତ୍ରୀ, ସୁଶାନ୍ତ ରାଉତ MLA, Manoj Lee Nair director, Satyabrata Sahu forest secretary, S K Pipli CPM PCF ଏବଂ ଆମେ ସମସ୍ତେ ପ୍ରଥମେ ହୁଲକୁ ଗିବନ୍ ଗୋଟେ ଜୀବ ଆଣିଛୁ। ସେ ଚଢ଼ିକିରି ଡେଇଁକିରି ଶୂନ ମାରିକିରି ଅତି ଆକୃଷ୍ଟ ଦେଖାଯାଉଛି, ଆକର୍ଷଣ ବଢ଼େଇ ଦେଇଛି, ଏକଦମ ନନ୍ଦନକାନନ ମର୍ଯ୍ୟାଦା ବଢ଼େଇ ଦେଇଛି ଏ। ଏବଂ ଶୋଭନୀୟ ସାପ ଜମ୍ପ କରି ଯାଉଛନ୍ତି ଏବଂ ଲିଲି ପଟ୍ ଏବଂ ଷ୍ଟାଫ୍ କ୍ୱାର୍ଟର ଆଜି ଉଦ୍ଘାଟନ ହେଇଛି। ଇଏ ଯେଉଁ ତିନି ଜୀବଜନ୍ତୁ ଅଣାଯାଇଛି, ସେଥିରେ ଅଣ୍ଡିରା ଅଛନ୍ତି, ମାଇ ଅଛନ୍ତି, ପ୍ରଡକ୍ସନ୍ ମଧ୍ୟ ହେବ। ଆମେ ନନ୍ଦନକାନନ ସୁନାମ ବଢ଼ିବ। ୟା ଭିତରେ ଆମେ ଚେଷ୍ଟା କରୁଛୁ, ରାତିରେ ସଫାରି ତିଆରି ହେବ। ଲାଇନ୍ ସଫାରି ଦୂରେ ରହିବନି, ୟା ଭିତରେ ରହିବ। ଚୁଡ଼ଙ୍ଗଗଡ଼ରେ ଏଲିଫେଣ୍ଟ ସଫାରି ରହିବ, ଅନ୍ୟାନ୍ୟ ସଫାରି ରହିବ, ରାସ୍ତା ହେବ। ଆଜି କ୍ୱାର୍ଟର ମଧ୍ୟ ଉଦ୍ଘାଟନ ହେଇଛି। ଖୁବ୍ ବଢ଼ିଆ କାମ ନନ୍ଦନକାନନ ଡେଭଲପମେଣ୍ଟ ଚାଲିଛି। ମୋ ମନ୍ତ୍ରୀ ମହୋଦୟଙ୍କୁ, ଆମର ସୁଶାନ୍ତ ରାଉତଙ୍କୁ, ଡାଇରେକ୍ଟରଙ୍କୁ, ଫରେଷ୍ଟ ସେକ୍ରେଟାରୀ ସତ୍ୟବ୍ରତ ସାହୁଙ୍କୁ ଏବଂ ଆମର SK Pipili PCCMକୁ ଧନ୍ୟବାଦ ଦେଉଛି। ନନ୍ଦନକାନନ ଷ୍ଟାଫଙ୍କୁ ଧନ୍ୟବାଦ ଦେଉଛି। ୱାଚମ୍ୟାନଠୁ ନନ୍ଦନକାନନ ଯେତେ ରକ୍ଷଣାବେକ୍ଷଣ, ଜୀବଜନ୍ତୁକୁ ଜଗେଇ ଜଗିବା, ବଞ୍ଚେଇବା, ସମସ୍ତଙ୍କ ସହଯୋଗରେ ନନ୍ଦନକାନନ ବିଶ୍ୱସ୍ତରରେ ହେବାକୁ ଯାଉଛି, ଆହୁରି ହେବ। ଆମେ ଚେଷ୍ଟା କରୁଛୁ, ଏଇ ଯେଉଁ ପୋଖରୀ ଗୁଡ଼ିକ ଅଛି, ତାର ମଇଳା ନିଷ୍କାସନ କରିବୁ। ସେ ବଧିର ସବୁ ସେଠି ଲଞ୍ଚ ଚାଲିବ, ସେଠି ଆହୁରି ଆକୃଷ୍ଟ କରିବୁ। ଆଜି ବି ଏଠି ଆମେ ପାଣିରେ ସୁନ୍ଦର ଭାବେ ଉପରକୁ ଉଠୁଛି, ଲାଇଟିଂ ହେଉଛି, ଫାଉଣ୍ଟେନ୍ ହେଇ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.